ଆଜିର କ୍ଲାସ୍ରେ ଆମେ ଶିଖିବା ସାଧାରଣ ଗୁଣିତକ ଗୁଣନୀୟକ। ସାଧାରଣ ଗୁଣିତକ ଗୁଣନୀୟକ କ'ଣ? ଗୁଣିତକ ଗୁଣନୀୟକ କ'ଣ ଆମେ ଜାଣିଲେ। ସାଧାରଣ ମାନେ କ'ଣ? ମୋ ପାଖରେ ବି ଥିବ, ତୁମ ପାଖରେ ବି ଥିବ। ଧର ହେଲା, ଆଚ୍ଛା, ମୁଁ ଏମିତି କହିବି, ବାଘ, ଭାଲୁ, ସାପ, ବେଙ୍ଗ, ହେଲା, ଆଉ ମାଛ। ତେଣୁ କ'ଣ ଥିବ ଦେଖନ୍ତୁ, ମୁଁ କହିବି ଏଇଟା ଧରନ୍ତୁ, ଏଇଟା ଶୁଖିଲା ଜାଗା ଆଉ ଏଇଟା ପାଣି ଜାଗା। ତେଣୁ ମୁଁ କହିବି ବାଘ ଶୁଖିଲାରେ ରୁହେ, ହେଲା, ଭାଲୁ ବି ଶୁଖିଲାରେ ରୁହେ, ସାପ ଶୁଖିଲା ବି ରୁହେ, ବେଳେବେଳେ କ'ଣ କରେ ପାଣିରେ ବି ରୁହେ, ବେଙ୍ଗ ପାଣିରେ ବି ରହେ ଆଉ ଶୁଖିଲାରେ ବି ରହେ, ମାଛ ପାଣି। ଦେଖନ୍ତୁ, ଏଇ ଦୁଇଟାରେ ସାପ ଓ ବେଙ୍ଗ ଏମାନଙ୍କୁ ଦୁଇଟା ଜାଗାରେ ବି ରହନ୍ତି, ହେଲା। ଆପଣ ଯଦି ଶୁଖିଲା ଜାଗା ଦେଖିବେ, ମୁଁ ଏଠି ଦୁଇଟାକୁ ମିଶାଇବି, ହେଲା। ତ ଏଇଠି ରହିଲା, ଏଠି ମାଛ ରହିବ, ହେଲା। କ'ଣ ପାଇଁ ମାଛ ପୁରା ପାଣିରେ ରହୁଛି, ଏଇଟା ପାଣିଟା ହେଲା, ଆଉ ଏଇଟା ପାଣି ଆଉ ଶୁଖିଲା ଦୁଇଟା ଯାକ ଜାଗା ପାଇଁ। ପାଣି ଆଉ ଶୁଖିଲା ଦୁଇଟାରେ କିଏ? ସାପ ଆଉ ବାଘ, ହେଲା, ଏମାନେ ଶୁଖିଲା ଜାଗାରେ ରୁହନ୍ତି, ହେଲା। ତ ଏଇଠି କ'ଣ ମାନେ ସାପ ବେଙ୍ଗ ଉଭୟ ଜାଗାରେ ରହୁଛନ୍ତି, ହେଲା। ତ ସେଇଟାକୁ ମୁଁ କହିବି ତାଙ୍କ ପାଇଁ ସେ ମାନେ ଏଟା ପାଇଁ ବି, ଜଳ ପାଇଁ ବି, ପାଣି ଜାଗା ପାଇଁ ବି, ହେଲା, ଆଉ ଶୁଖିଲା ପାଇଁ, ହେଲା। ତାହେଲେ ମାନେ ଦୁଇଟା ଜାଗାରେ ରହିପାରିବେ। ତ ସେମାନେ ଦୁଇଟା ଜାଗାରେ ସାଧାରଣ, ମାନେ ତାଙ୍କ ପାଇଁ ଦୁଇଟା ଯାକ ସାଧାରଣ ଜାଗା, ହେଲା। ତ ସେଠି କ'ଣ କହିବେ? ସାଧାରଣ ଗୁଣିତକ ମାନେ ଦୁଇଟା ଜାଗାରେ ଦୁଇଟାକ ପାଇଁ କମ୍, ମାନେ ଦୁଇଟା ଯାକ ବ୍ୟବହାର ଯଦି ଗୋଟେ ହିଁ ହେଉଥିବ ତାହେଲେ ସେଟାକୁ ସାଧାରଣ କହିବେ, ହେଲା। ସେମିତି ଏବେ ମୁଁ କହିବି, ଏବେ ଗୁଣିତକ ଦେଖିବା। ଗୁଣିତକ ମୁଁ କହିବି 6ର ଗୁଣିତକ ଆଉ 12ର ଗୁଣିତକ। 6ର 6, 12, 18, 24, 30, 48, 36, ହେଲା। 12 ହେଲା 12, 24, 36। ଆଚ୍ଛା ଦେଖନ୍ତୁ, ଏଇ ଯେଉଁ ତିନିଟା, ଏଠି ବି ଏ ତିନିଟା ଅଛି, ହେଲା। 36, ଏହାର କେତେଟା? 6ଟା ଲେଖିଛି, ଏହାର 6ଟା ଲେଖିଛି, ହେଲା। ଏଇ ତିନିଟା, ଏଇ ତିନିଟା ଠିକ୍ ଅଛି। ତ ମୁଁ ଏଠି କ'ଣ କରିବି? ଏଠି ଲେଖିପାରିବି, ଏଠି ମୁଁ କହିବି, ଏଠି ଏବେ କହିବି 6ର ଗୁଣିତକୁ ଆଉ ଏଠି ଲେଖିବି 12ର ଗୁଣିତକୁ। ଏଇ ଗୋଲଟା 6 ପାଇଁ ହେଲା, ଏଇ ଗୋଲଟା 12 ପାଇଁ। ତାହେଲେ ମୋର 6, 18 ଆଉ 30 ଏଠି ରହିଲା, ଆଉ ଏଠି କେତେ ରହିବ? 12, 24 ଆଉ 36। କ'ଣ ପାଇଁ? ଆଉ ଏ ପାଖରେ ରହିଲା ମୋର 40, 60 ଆଉ 72। କ'ଣ ପାଇଁ? କିନ୍ତୁ ଏଇ ଗୋଲଟା ଦେଖନ୍ତୁ, ଏଇ ଗୋଲ ଭିତରେ ଯେତିକି ଅଛି ଏଗୁଡ଼ା ସବୁ 12ର ଗୁଣିତକ ହେଲା, ଆଉ ଏଇ ଗୋଲ ଭିତରେ ଯେତିକି ଅଛି ଏଗୁଡ଼ା 6ର ଗୁଣିତକ ହେଲା। ଆଉ ଏଇ ଯେଉଁ ତିନିଟା ଅଛି 12ରେ ବି ଆସୁଛି ଆଉ 6ରେ ବି ଆସୁଛି। ତେଣୁ ତାକୁ ଦେଖିବି, ଏଇ ତିନିଟା ଯେଉଁ ରହିଲେ, ଯେଉଁଟା ଦୁଇ ଜଣଙ୍କର ଯାକ ଗୁଣିତକ, ତାକୁ କହିବା ଆମେ ସାଧାରଣ ଗୁଣିତକ। ଏବେ ମୁଁ ସେମିତି 12 18ର ବି କରିପାରିବି, ହେଲା। 12 18ର ଗୁଣିତକ କ'ଣ ହେବ ସେମିତି ଦେଖିବା। 12 18, 12, 24, 36, 48, 60, 72, 18, 18 36, 18 54, 18 72, 90, 18।
ଗୁଣିତକ କିଏ କିଏ ହେଲା? 12, 12 ଓ 18ର ସାଧାରଣ ଗୁଣିତକ ହେଲେ 36 ଆଉ 72 ହେଲା। ସେମିତି ବହିରେ ପଚାରିଛି 24 ଆଉ 36। 24 ଆଉ 36 ଟିକେ ମୁଁ ଖାଲି ଗାର କରିଦେଉଛି। 24, 24, 24, 40, 74, 20, ପାଞ୍ଚଟି ଅଛି। ଇଆଡ଼େ 24, 36, 72। କିଏ କିଏ ହେଲେ ଏଠି? 72 ଅଛି, 72 ଅଛି, ହେଲା। ତ ସାଧାରଣ ଗୁଣିତକ କିଏ ହେଲା? 72, 72। ଆଉ ଯଦି ବଡ଼ ବଡ଼ କରିକି ଯିବେ, ଆହୁରି ବି ମିଳିଯିବ, ହେଲା। କିନ୍ତୁ ଗୁଣିତକ ତ ଆପଣ ଯେତେ ଲେଖିବେ ବଢ଼ିଯିବ, ହେଲା। ତାପରେ ସେ କହୁଛି 15 ଆଉ 45। 15 ଆଉ 45, 15, 45 ଲେଖ। 15, 15, 30, 45, 60, ତାପରେ 75, ତାପରେ 90। ୟାର ହେଲା 45, 90, 135, 180, 215, 225, 70, 90 ଆଉ 90। ଏଇଟା ସାଧାରଣ ଗୁଣିତକ ହେଇପାରିବ। ଏମିତି ସାଧାରଣ ଗୁଣିତକ ଯେମିତି ଶିଖିବେ ତ ସାଧାରଣ ଗୁଣନୀୟକ ବି ସେମିତି ହେଇପାରିବ। ହେଲା, ଗୁଣନୀୟକ ପାଇଁ ଗୁଣନୀୟକ କ'ଣ କୁହାଯାଏ? ଯାହାକୁ 15ର ଗୁଣ ହରଣ ଗୁଣନୀୟକ କ'ଣ ହେବ? 1, 15, 15 1 15, ଆଉ ହେଲା 3 ପଞ୍ଚା 15, ହେଲା। ଆଉ 45ର କେତେ ଗୁଣନୀୟକ ଯଦି କହିବେ, ହେଲା, କେତେ ହେବ? 1 ଆଉ 45, ତାପରେ 3 ଆଉ 15, ଆଉ କିଏ ହେବ? 5 ଆଉ 9, ହେଲା। ଆଚ୍ଛା, ଏମାନଙ୍କ ମଧ୍ୟରେ ମୁଁ ଯେମିତି କହିବି, ଏଇଠି ଲେଖିବି ମୁଁ 15ର ଗୁଣନୀୟକ, ଆଉ ଏଠି ଲେଖିବି ମୁଁ ସାଧାରଣ ଯେମିତି ଜାଣିଛି ତ ମୁଁ ଏଠି ମିଶେଇକି ଦେଉଛି। ଏଠି ଲେଖିବି 45ର ଗୁଣନୀୟକ, ହେଲା। ଆଚ୍ଛା, ଏଇଠି ଦେଖନ୍ତୁ, 1 ସମସ୍ତଙ୍କର ଅଛି, ହେଲା। ତାପରେ ଏଠି 3 ଅଛି, ଏଠି 3 ଅଛି, 3 ଅଛି, ହେଲା। ଏଠି 5 ଅଛି, ଏଠି 5 ଅଛି, 5 ଅଛି। ତାପରେ 15 ନାହିଁ ଏଠି, ଏଠି ମୁଁ 15 ଲେଖିଦେଇଥିଲି, ଆଉ 15 ଅଛି, ଏଠି 15 ଅଛି, 15, 15, ଏଠି 15 ବି ଆସିଲା। ଆଉ ଏଠି ରହିଲା କେତେ? 9 ଆଉ 45 ନା। ୟାର ସବୁଗୁଡ଼ା ଏଠି ଆସିଗଲା, ଆଉ ୟାର ଦୁଇଟା ଅଲଗା ହେଲା। ତ ସାଧାରଣ ଗୁଣନୀୟକ 15 ଓ 45ର ସାଧାରଣ ଗୁଣନୀୟକ 1, 3, 5 ଆଉ 15, ହେଲା। ସେମିତି 24 ଆଉ 36, 24 ଆଉ 36 ହେଲା। ଗୁଣନୀୟକ 24 ବାହାର କରିବା କେତେ? 1, 24, 24, 1ରେ 24 ଗୁଣନ କଲେ 24, 2ରେ 12 ଗୁଣନ କଲେ 24, ଆଉ 3ରେ 8 ଗୁଣନ କଲେ 24, ଆଉ 4ରେ 6 ଗୁଣନ କଲେ 24, ହେଲା, ହେଇଗଲା। ତାପରେ ଏଠି।
ଏତିକି ବାହାରିବ ନା। ଆଉ ୟାର 1ରେ 36 ଗୁଣନ କଲେ, 2ରେ 18 ଗୁଣନ କଲେ, 3ରେ 12 ଗୁଣନ କଲେ, 4ରେ 9 ଗୁଣନ କଲେ, ଆଉ 6ରେ 6 ଗୁଣନ କଲେ, ସେଥିପାଇଁ ଗୋଟେ 6 ଅଛି ହେଲା। ଏବେ ଦେଖିବା। ଏଠି 24ର ଗୁଣନୀୟକ ଆଉ ଏ ପାଖରେ 36। 24 ହେଲା, 1 ଆସିଲା, 2 ଆସିଲା, 1, 2, 3, 4, 1, 2, 3, 4, 6, 6, 8 ନାହିଁ, 12 ଅଛି, ଏଠି 12 ଅଛି ହେଲା। 1, 2, 3, 4, 6 ଆଉ 12 ହେଲା। ବଳିଲା କେତେ? ଏଥିରେ 8 ହେଲା ଆଉ 36 ହେଲା, ଆଉ ଏଥିରେ 9 ହେଲା, 18 କହିଲେ ଆଉ 36। 24 ଓ 36 ସାଧାରଣ 24 ଆଉ 36 ସାଧାରଣ ଗୁଣନୀୟକ କେତେ ହେଲେ? 1, 2, 3, 4, 6 ଆଉ 12। ଆଚ୍ଛା, ଏବେ ମୁଁ ପଚାରିବି, ଏ ଯେଉଁ 24 ଆଉ 36 ଯେଉଁ ସାଧାରଣ ଗୁଣନୀୟକ ଗୁଡ଼ା ଅଛି, ସେମାନଙ୍କ ମଧ୍ୟରେ ସବୁଠୁ ବଡ଼ କିଏ ହେଲା? 12 ହେଲା। ଆଉ ସବୁଠୁ ସାନ କିଏ ହେଲା? 1। 1 ତ ସବୁଠୁ କମ୍ ହୁଏ ଜାଣିଛୁ, ସବୁଠୁ ବଡ଼ କିଏ ହେଲା? 12 ହେଲା। ଏଇ ଯେଉଁ ସବୁଠୁ ବଡ଼ ଯେଟାକୁ ହେବ, ତାକୁ କୁହନ୍ତୁ ଆମେ ଗରିଷ୍ଠ ସାଧାରଣ ଗୁଣନୀୟକ। ଗରିଷ୍ଠ ମାନେ ବଡ଼ ହେଲା, ବଡ଼ ହେଲା, ବଡ଼କୁ ଆମେ ଗରିଷ୍ଠ କହୁ, ବୃହତ୍ତମ ହେଲା, ବୃହତ୍ତମ ବଡ଼ ବି କହୁ ନା ହେଲା। ୟାକୁ କୁହାଯାଏ କ'ଣ? ସବୁଠୁ ବଡ଼ଟାକୁ ଗରିଷ୍ଠ ସାଧାରଣ ଗୁଣନୀୟକ। ଦେଖାଯାଉଛି? ଆଉ ଛୋଟରେ କ'ଣ ଲେଖୁ? ଗୋ ଗୋଟେ ବିନ୍ଦୁ ଦେଇକି ସା, ତାପରେ ବିନ୍ଦୁ ଦେଇକି ହେଲା। କ'ଣଟା? ଗୋର ଗରିଷ୍ଠର ଗୋ, ସାଧାରଣର ସା ଆଉ ଗୁଣନୀୟକର ଗୁ ହେଲା। ଗୋ ଉପରେ ଗୋଟେ ବିନ୍ଦୁ, ସା ଉପରେ ଗୋଟେ ବିନ୍ଦୁ, ଆଉ ତାପରେ ହେଲା। ତାକୁ କହୁ ଗସାଗୁ। ନହେଲେ ଆପଣ ବିନ୍ଦୁ ନ ଦେଇକି ଖାଲି ଗସାଗୁ ବି ଲେଖିପାରିବେ। ବିନ୍ଦୁ ଦେଇକି ଲେଖିବା ଏବେ ଆପଣଙ୍କୁ ସହଜ ପଡ଼ିବ। କ'ଣ ପାଇଁ ଗସାଗୁ ଲେଖିବେ? ଗୋର ଗରିଷ୍ଠ, ଗୋଟା ଗରିଷ୍ଠକୁ ବୁଝାଏ, ସା ସାଧାରଣକୁ ବୁଝାଏ, ଆଉ ଗୁଟା ଗୁଣନୀୟକ କୁହାଯାଏ ହେଲା। ସେମିତି ତାହେଲେ ମୁଁ କହିବି 24 ଆଉ 36ର ଗସାଗୁ କାହାକୁ କହିବ? ମାନେ ଗରିଷ୍ଠ ସାଧାରଣ ଗୁଣନୀୟକ କିଏ ହେବ? 12, ସବୁଠୁ ବଡ଼ଟା ଯିଏ। ତାଙ୍କର ସାଧାରଣ ଗୁଣନୀୟକଟା ବାହାର କରିବା, ତା ଭିତରେ ଯିଏ ସବୁଠୁ ବଡ଼ ହେବ, ତା ଭିତରେ ଯିଏ ବଡ଼ ହେବ ସବୁଠୁ, ସେ ହେଲା ଆପଣଙ୍କର ହେଲା ଗସାଗୁ ବା ଗରିଷ୍ଠ ସାଧାରଣ ଗୁଣନୀୟକ। ଗରିଷ୍ଠ ମାନେ କ'ଣ? ବୃହତ୍ତମ ବା ସବୁଠୁ ବଡ଼। ଏବେ ମୁଁ କହିବି 10 ଆଉ 15ର ଗସାଗୁ। ମୁଁ କହିବି 10 ଆଉ 15ର ଗସାଗୁ ହେଲା। 10 ଆଉ 15ର ଗସାଗୁ ବାହାର କରିବା ପାଇଁ କହିଛି। ତ କ'ଣ କରିବି? 1, 10 ଗୁଣନ କରିଦେବି, 10 10 ହେଲା, 2 5 10 ହେଲା, ଆଉ କିଛି ନାହିଁ। ଆଉ ୟାର 1 10 1, 15 15, 3 5 15 ହେଲା, ହେଇଗଲା। ତ କିଏ କିଏ ସାଧାରଣ ହେଲା? ଏଠି ଗୁଣନୀୟକ ଅଛି, 10ର ଗୁଣନୀୟକ ଆଉ 15ର ଗୁଣନୀୟକ। ଏମିତି କରିକି ମୁଁ ଲେଖିପାରିବି, ନହେଲେ ମୁଁ ଦେଖିଦେଲି ସିଧା ସିଧା କିଏ କହିବ। ହେଲା, ଏଠି ହେଲା 1 5, 2 10, 3 15 ହେଲା। ଏଇ ଚିତ୍ରଟାକୁ ମୁଁ ନ କରିକି ବି କ'ଣ କରିବି? ମୁଁ ଏମିତି ସିଧା ଲେଖିପାରିବି, କାହିଁକିନା ମୁଁ ତ ଚିହ୍ନ ଦେଇକି ଦେଖିଦେଲି ହେଲା। ଚିହ୍ନ ଏଇଠି ମୁଁ ଲେଖିପାରିବି କ'ଣ? 10 ଓ 15ର ଗୁଣନୀୟକ ସାଧାରଣ ଗୁଣନୀୟକ ଏଠି ହେଲା 1 ଆଉ 5 ହେଲା। ଗରିଷ୍ଠ କିଏ? ବଡ଼।
ଏଇ ଲାଇନ୍ଟା ନ ଲେଖିକି ଆପଣ ଦେଖିଥିଲେ ଏଠି ଗାର ପକାଇ ଦେଇଛନ୍ତି, ସେଗୁଡ଼ା ଗୁଣନୀୟକ। ହେଲେ ଗୁଣନୀୟକ ଦେଖିଲେ ସବୁଠୁ ବଡ଼ ଥିବ, ହେଲା। 10 ଓ 15ର ଗସାଗୁ ମାନେ ଗରିଷ୍ଠ ସାଧାରଣ ଗୁଣନୀୟକ ହେଲେ 5। ତାପରେ 48 ଆଉ 72। 48, 48 ଆଉ 72, 48, 72। 1 72, 2 36, 3 24, 24, ହେଲା। 4 କ'ଣ କଲେ ହେବ? 4 18, 18 74, ହେଲା। ତାକୁ 5 ହେବ ନାହିଁ, 6 6 5 12, 12 72 ହେବ। ଆଉ ତାପରେ 7 ହେବନି, 8, 8 5 ଗୁଣ କଲେ 9 ସାଙ୍ଗେ ଗୁଣ କଲେ 72। ତ କେତେଟା ଆମର ଗୁଣନୀୟକ ବାହାରିଲା? ହେଲା। ତାପରେ 8 ହେଲା, କେତେ ହେଲା? 1 2 3 4 6 8 9, 12 18 24, 36, 72। ୟାର କେତେ ହେବ? 1 48, 2 24, 3 16, 4 48, 24, 16, 4 12, 5 6 6 48। ହେଲା, ଏଇଟା ଉପର ଗୁଡ଼ା, ଏଗୁଡ଼ା ହେଲା ତା ପାଇଁ 48ର 72ର ହେଲା। ହେଲା, ଏବେ ଦେଖ କିଏ କିଏ ସମାନ ଅଛି। 1 2 1 1 1 2 2 3 3 4 4 6 6 8 8 12 12 16 ନାହିଁ, 24 24। ତ ଦେଖ, ଏଠି ମୁଁ ସବୁଗୁଡ଼ାକ ମାନେ ଉର୍ଦ୍ଧ୍ୱ କ୍ରମରେ ଲେଖିଛି ନା, ଉର୍ଦ୍ଧ୍ୱ କ୍ରମରେ ଲେଖିଛି ତ ସବୁଠୁ ବଡ଼ ମୋର କିଏ ହେଉଛି? ସବୁ ସଂଖ୍ୟା ଗୁଡ଼ା ଭିତରେ 24 ହେଲା, ଦୁଇଟା ଯାକ ଅଛି, 24 ଅଛି। ମୁଁ ଲେଖିପାରିବି 48 ଓ 72ର ଗସାଗୁ 24 ହେଲା। ସେମିତି ଏବେ ଦୁଇଟା ଦୁଇଟା କରିଦେଇଛି, ହେଲା। ଏବେ ଯଦି ମୁଁ କରିବି ତିନିଟା ତିନିଟା କରିବି, ଏଠି ଦେଖନ୍ତୁ କେତେ ହେବ? 12, 24 ଆଉ 48 ଅଛି। ତ 12 କେତେ ହେବ? 1 12, 2 6 3 ଆଉ 4। 24 କେତେ ହେବ? 1 24, 2 12, 3 8 4 ଆଉ 6 ହେଲା। 48 କେତେ ହେବ? 1 ତଳେ 48, 2 24, 3 16, 4 12, 6 8। ଦେଖିବା ଏଠି କିଏ କିଏ? 1 1 1 ଅଛି, 2 2 ଆଉ 2 ଅଛି, 3 3 ଆଉ 3 ଅଛି, 4 4 4 ଅଛି, ହେଲା। ତାପରେ 6 6 ଆଉ 6 ଅଛି, ତାପରେ 12 12 ଆଉ 12 ଅଛି। ତ ୟା ପରେ ତ ଏଗୁଡ଼ା ଅଛି, ୟାର ବି 24 ଅଛି, ୟାର ବି 24 ଅଛି, କିନ୍ତୁ ଏଠି 24 ନାହିଁ। ତ ଏଇଠି ଯେଉଁ ଲାଷ୍ଟ ଗଲା କେତେ, ତିନିଟା ଯାକର ମିଶେଇକି ବାହାର କରିବାର ଅଛି। ସାଧାରଣ ମାନେ କ'ଣ? ଦୁଇଟା ଯଦି ଦୁଇଟା ଅଛି, ଦୁଇଟା ଥିବା ଦରକାର। ଆଉ ଯଦି ତିନିଟା ସଂଖ୍ୟା ଦେଇଛି, ତିନିଟା ଯାକ ସଂଖ୍ୟାରେ ସେହି ଗୁଣନୀୟକଟା ଥିବା ଦରକାର, ହେଲା। ଏଇଠି 12 ପର୍ଯ୍ୟନ୍ତ ଯାଇପାରୁଛି, ତ ଆଗକୁ ଯାଇପାରୁନି। ତ ଆମେ ଆଉ ଆଗକୁ ଦେଖିବା ନାହିଁ ଅଲଗାରେ କେଉଁଠି ସମାନ ଅଛି କି ନାହିଁ। ଯେଠି 24 24 ଅଛି, କିନ୍ତୁ ଆମେ ଏଇଟାକୁ ଦେଖିବାନି ଆମେ କାହିଁକିନା ଏଇଟା ତାର ସାନ ସବୁ ସରିଗଲା ଏଠି 12ରେ। ତ ଆମେ ଏଇଠି ଦେଖିବା 12 ପର୍ଯ୍ୟନ୍ତ କେତିକି ଅଛି, ହେଲା। 12କୁ ଯିବାନି ଆଉ। ତ ଆମର କ'ଣ ହେଇଗଲା? ସବୁଠୁ ବଡ଼ 12 ଅଛି, ସବୁଥିରେ ଅଛି।
ଆଉ 12 ଏଠି ସରିଯାଇଛି, ତାକୁ ବଢ଼ିପାରିନି, 12 ଆଉ ବଢ଼ିପାରୁନି। ତ ଏଠି ମୁଁ କହିବି 12, 24, 48ର ଗସାଗୁ କେତେ ହେବ? 12। ହେଲା, ତିନିଟା ସଂଖ୍ୟା ଥିଲେ କ'ଣ କରିବେ? ସବୁବେଳେ ଦେଖି ଛୋଟ ସଂଖ୍ୟା ଯେଉଁଟା ଥିବ, ମୁଁ କହିଲି ସବୁ ସାନ ସଂଖ୍ୟା ଥିବ, ୟାର ସବୁଠୁ ବଡ଼ ଯେ ଗସାଗୁ ହେବ, ଅନ୍ୟମାନଙ୍କର ଥିବ ସେଟା ସାଧାରଣ ଥିବ, ସେତିକି ପର୍ଯ୍ୟନ୍ତ ହେବ। ଆଉ ଅଲଗାରେ ଯଦି ସମାନ ମିଶୁ ବି ଥିବ, ମାନେ ଏଠି ଏଠି ସମାନ ଥିବ ବି 5 6ଟା ବି ଥାଇପାରେ, ହେଲା, ସେଥିରେ ଆପଣ ତାକୁ ଆଉ ବଢ଼ିବେ, ହେଲା। କାରଣ ସାଧାରଣ ମାନେ କ'ଣ? ସବୁ ଗୁଡ଼ାରେ ସେଇଟା ଥିବା ଦରକାର, ହେଲା। ଏଠି ବି 12 ଅଛି, ଏଠି ବି 12 ଅଛି, ଆଉ ଏଠି ବି 12 ଅଛି, ସେଇଟା ହିଁ ସବୁଠୁ ବଡ଼ ତିନିଟା ମଧ୍ୟରେ, ହେଲା। ତିନିଟାରେ ଯାକ 12 ଅଛି, ଆଉ ସେଇଟା ହିଁ ତିନିଟା ଯାକରେ ସବୁଠୁ ବଡ଼, ସେଥିପାଇଁ 12ଟାକୁ ଆମେ ଏଠି ଗସାଗୁ ନେଉଛୁ। ଏବେ ମୁଁ କହିବି 17 ଆଉ 13 ଗସାଗୁ। 17 ଆଉ 13 ଗସାଗୁ, 17 ପରେ 1 ଆଉ 7, 17 ଆଉ 13ର 1 ଆଉ 13 କ'ଣ ମାନେ ମୌଳିକ ସଂଖ୍ୟା, ସେଥିପାଇଁ ହେଲା। ତ ତାର ଗସାଗୁ କି ହେବ? 17 ଓ 13ର ଗସାଗୁ 1, କାହିଁକିନା ମୌଳିକ ସଂଖ୍ୟା, ମୌଳିକ ସଂଖ୍ୟାରେ କେବଳ ଦୁଇଟି ଗୁଣନୀୟକ ଥାଏ, ହେଲା, 1 ଆଉ ସେହି ସଂଖ୍ୟା, ତେଣୁ 1 ହିଁ ସମସ୍ତଙ୍କର ସମାନ ହେବ। ସବୁବେଳେ ମୌଳିକ ସଂଖ୍ୟା ଯଦି ଦିଆହେଇଥିବ ତାହେଲେ ଗସାଗୁ ସବୁବେଳେ 1 ହେବ, ହେଲା। ଏମିତି 6 7ଟା ମୌଳିକ ସଂଖ୍ୟା ଦେଇଥିଲେ ବି ତାର ଗସାଗୁ କ'ଣ ହେଇଥାନ୍ତା? 1 ହେଇଥାନ୍ତା। ଲେଖା ବି ହେଇଛି ଦୁଇଟି ମୌଳିକ ସଂଖ୍ୟାର ଗସାଗୁ। ଆଚ୍ଛା, ଗୁଣିତକ ଆମେ ପଢ଼ିଲୁ, ଏବେ ଗୁଣିତକ ସାଧାରଣ ଗୁଣିତକ ବି ଜାଣିଲୁ। ଏବେ ସାଧାରଣ ଗୁଣିତକରେ ମୁଁ କହିବି ଏବେ ଆମର ଆଉ ଗୋଟେ ଜିନିଷ ଏଠି ଗସାଗୁ ଶିଖିଲି ଯେମିତି, ସେମିତି ଆଉ ଗୋଟେ ଗୁଣିତକରେ ଗୋଟେ ଜିନିଷ ଅଛି, ହେଲା। ମୁଁ ଆଉ ଗୋଟେ 5 ଆଉ 6 ଗୁଣିତ ଗୁଡ଼ା ସବୁ କାଢ଼ିବା। 5 ଗୁଣା 5, 10, 15, 20, 25, 30, 35, 40, 45, 50, 55, 60। 6ର 6, 12, 18, 24, 30, 36, 48, 48, 54 ଆଉ 60। ଆଚ୍ଛା, ଏଥିର ଗୁଣିତକ କ'ଣ କହିବି? 5 ଓ 6ର ସାଧାରଣ ଗୁଣିତକ। ସାଧାରଣ ଗୁଣିତକ କିଏ ହେଲା? ଏଠି 30 ଆଉ ଏଠି 30 ଅଛି, ଏଠି 60 ଆଉ ଏଠି 60 ଅଛି, ହେଲା, 30 ଆଉ 60 ହେଲା। ଆଚ୍ଛା, 30 ଆଉ 60ରେ ଦେଖିଲେ ଏମାନଙ୍କ ମଧ୍ୟରୁ ମୁଁ ପଚାରିଛି ଏଠୁ ସବୁଠୁ ସାନ ଗୁଣିତକ କିଏ? ସାନ ବା କ୍ଷୁଦ୍ରତମ, ହେଲା, ବା ୟାକୁ କ'ଣ କହନ୍ତି? ଲଘୁ। ଲଘୁ ମାନେ ଛୋଟ ଜାଣିଛନ୍ତି, ତ ୟାକୁ କହନ୍ତି ଏଠି ଲଘିଷ୍ଠ। ଲଘିଷ୍ଠ ହେଲା, ଲଘିଷ୍ଠ ସାଧାରଣ ଗୁଣିତକ। ଲଘିଷ୍ଠ ସାଧାରଣ ଗୁଣିତକ କ'ଣ କୁହାଯାଏ? ଛୋଟରେ ତାକୁ କୁହାଯାଏ ଲସାଗୁ, ହେଲା, ଲସାଗୁ। ଲଘିଷ୍ଠ ସାଧାରଣ ଗୁଣିତକ କିଏ ହେବ ଏଠି? 30, ହେଲା। ତା ସାନରେ କେହି ବି ଦୁଇ ଜଣଙ୍କର ସମାନ ନାହିଁ, 30 30, ସାନରେ ସବୁ ସମାନ ହେଲା। ଲଘିଷ୍ଠ ସାଧାରଣ ଗୁଣିତକ କ'ଣ ହେଲା ଏଠି? 30। ଆଚ୍ଛା, ଏବେ ଆଉ କିଛିଟା ଲଘିଷ୍ଠ ସାଧାରଣ ଗୁଣିତକ କାଢ଼ିବା ଗୁଣିତକ, ହେଲା। ଏବେ 3 ଆଉ 5 ଅଛି, 3 ଆଉ 5, 3 3, 6, 9, 12, 15, 18, 21, 24, 27, 30। 5 5, 10, 15, 20, 25 ଆଉ 30। ଏବେ ମୁଁ କହିବି ଲସାଗୁ କିଏ ଦେଖ, ଲ ସା ଗୁ, ମୁଁ ସିଧା ଲେଖୁଛି ଲସାଗୁ। ଗୁଣିତକ ଗୁଡ଼ା କିଏ କିଏ ଦେଖିବ ସମାନ ଅଛି। 15, ଏଠି 15 ଅଛି, ଏଠି 30 ଅଛି, ଏଠି 30 ଅଛି। ହେଲା, କିଏ କିଏ ହେଲା? 15 15, 30 30। ସ୍ଥାନ କିଏ ସବୁଠୁ ଲଘିଷ୍ଠ? 15। ତ ଲଘିଷ୍ଠ ସାଧାରଣ ଗୁଣନୀୟକ କିଏ ହେଲା? 15। ହେଲା। ଆଚ୍ଛା, ମୁଁ ଯଦି କହିବି ଏବେ ଏଠି 2 ବି ଅଛି, 2 ହେଲା, 2 ବି ଅଛି। ଏଠି ମୁଁ କହିବି 2 ବି, ମୁଁ କହିବି ଏବେ 2 ବି ମୋର 2ର ବି ଏ ତିନୋଟି ଯାକର ଗୁଣନୀୟକ ଲସାଗୁ ବାହାରିବ। ତେଣୁ 2, 4, 6, 8, 10, 12, 14, 16, 18, 20, 22, 24, 26, 28, 30। ଆଚ୍ଛା, ଏବେ ଦେଖିବି କେଉଁ ସଂଖ୍ୟା ଗୁଡ଼ା ତିନିଟା ଯାକ ଅଛି, ହେଲା। କେଉଁ ଗୁଣିତକ 3 ଏଠି ଅଛି, ନାହିଁ, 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 ହେଲା। 6, 6 ଏଠି ଅଛି କିନ୍ତୁ ଏଠି ନାହିଁ। 9 କେଉଁଠି ବି ନାହିଁ। 12 ଏଠି ଅଛି କିନ୍ତୁ ଏଠି ନାହିଁ। 15 ଏଠି ଅଛି, ଏଠି ଅଛି କିନ୍ତୁ ଏଠି ନାହିଁ। 18 ଏଠି ଅଛି, ଏଠି ନାହିଁ, ଏଠି ଅଛି, ହେବନି, ଏଠି ନାହିଁ। 21 ଏଠି ନାହିଁ କି ଏଠି ନାହିଁ। 24 ଏଠି ଅଛି, ଏଠି ନାହିଁ। 27 ଏଠି ନାହିଁ, ଏଠି ନାହିଁ। 30, 30 ଏଠି ଅଛି, ଏଠି ଅଛି, ଏଠି ଅଛି। ଏବେ ମୁଁ କହିଲି ଲସାଗୁ କିଏ? ଆମ ତ ଗୋଟିଏ ସଂଖ୍ୟା ନେଇଛି ସବୁ ସାନ, ହେଲା। ତେଣୁ ଆମେ ଲେଖିପାରିବା ଏ ସଂଖ୍ୟାକୁ 30 ଆମର ଲସାଗୁ ବୋଲି ଲେଖିପାରିବା। କାହାର? 2, 3 ଓ 5ର ଲସାଗୁ କିଏ ହେବ ଆମର? 30। ସେମିତି 3, 4, 5ର ଏମିତି ବାହାର କରିକି ଲେଖିପାରିବେ। ତାର ପଣିକିଆ ଗୁଡ଼ା ଲେଖିଦେବେ, ପଣିକିଆ ଯେତେ ଯେତେ ବାହାରେ ହେଲା। ତାପରେ ଦେଖିବେ ଯେ କେଉଁଟା ସମାନ ହେଉଛି। ଆଉ ସମାନ ଯଦି ଗୋଟେରୁ ବେଶୀ ସମାନ, ସମସ୍ତେ ସମାନ ହେଉଛି, ସବୁ ସାନଟାକୁ ଲେଖିବେ। ଆଉ ଯଦି ଗୋଟେ ହିଁ ପୁରାପୁରି ସବୁଥିରେ ସମାନ ହେଲା, ଏଠି କିନ୍ତୁ ଗୋଟେ ସମାନ ହେଲା। ଆଗରୁ କ'ଣ ଥିଲା? 15, 30 ଦୁଇଟା ଯାକ ହେଇଥିଲା, ଏଠି ଗୋଟେ ହିଁ ଥିଲା, ତ ଏଇଟା ହିଁ ଲସାଗୁ ହେବ। ଆଗରୁ ଯେମିତି 15 30 ଥିଲା, ତ 15ଟା ସାନ ଥିଲା, 15 ତାର ଲସାଗୁ ହେଲା। ଆଚ୍ଛା, ଆଉ ଗୋଟେ ଜିନିଷ ମୁଁ କହୁଛି, ପ୍ରଥମେ ଜାଣିବା ଯେ ଆମେ ଲଘିଷ୍ଠ ସାଧାରଣ ଗୁଣିତକ ହୁଏ ନା, ଲଘିଷ୍ଠ ସାଧାରଣ ଗୁଣିତକ, ଲଘିଷ୍ଠ ଆଉ ଗରିଷ୍ଠ ସାଧାରଣ ଗୁଣନୀୟକ। ଏଠି ଗରିଷ୍ଠ ହେଉଛି, ଏଠି ଲଘିଷ୍ଠ ହେଉଛି। ଗୁଣିତକଟା ଲଘିଷ୍ଠ କ'ଣ ପାଇଁ ହେଉଛି ଆଉ ଗୁଣନୀୟକଟା ଗରିଷ୍ଠ କ'ଣ ପାଇଁ ହେଉଛି? ମାନେ ଏଇଟା ସବୁଠୁ ସାନ କ'ଣ ପାଇଁ ନେଉଛୁ ଆଉ ଏଇଟା ସବୁଠୁ ବଡ଼ କ'ଣ ପାଇଁ ନେଉଛୁ? ଆଚ୍ଛା, ମୁଁ ଗୋଟେ ସଂଖ୍ୟା ନେଉଛି 5, ହେଲା। 5ରେ ମୁଁ ଯଦି ଗୁଣିତକ ଗୁଡ଼ା ନେବି, କେତେ ଅଛି ମୋର? 5, 10, 15, 20, 25, ଏମିତି କରି ବଢ଼ି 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 ଲକ୍ଷ ଯେତେ ସେ ଗୁଣ କରି ଚାଲିଥିବେ, ଯେତେ ବଡ଼ ବଡ଼ ସଂଖ୍ୟା ସେତେ ଗୁଣ ଚାଲିଥିବ, ସେତେ ବଡ଼ ବଡ଼ ହେଇଚାଲିବ। ଆଉ ସାଧାରଣ ଗୁଣିତକରେ କ'ଣ? ଗୁଣିତକ ଗୁଣନୀୟକ, ଗୁଣନୀୟକଟା କ'ଣ ହେବ? ଏଇଟା ହେଲା, ଏଇଟା ଗୁଣିତକ ବୁଝିଲେ ତ? ଗୁଣନୀୟକ ପାଇଁ କ'ଣ ହେବ? 5ର ଗୁଣନୀୟକ କେତେ? 1 ଆଉ 5, ବୁଝିଲେ ହେଲା। କ'ଣ ପାଇଁ? ଏଇଟା ମୌଳିକ ସଂଖ୍ୟା, ତେଣୁ ଦୁଇଟା ନେଇକି ହେଉଛି ଗୁଣନୀୟକ। ଆଚ୍ଛା, ଏଥିରେ ମୁଁ ୟାର ଯେଉଁଟା ବଡ଼ ଜିନିଷଟା ମୁଁ କହିବି, ସବୁଠୁ ୟାର ଗରିଷ୍ଠ ଗୁଣିତକ କେତେ ମୁଁ ଜାଣିଛି, ଜାଣି ଯେତେ ସେମିତି ଗୁଣ କରି ଚାଲିଛି ସେଇଟା ବଢ଼ି ଚାଲିଛି ସବୁ। କିନ୍ତୁ ମୁଁ ମୋର ସବୁ ସାନଟା କିଏ ମୋତେ ଦେଖାଯାଉଛି, ମୁଁ ଜାଣିଛି ସେଟା, ହେଲା। ମୁଁ ଜାଣିଛି 5, ହେଲା, ବାସ୍ 5। ତେଣୁ 5 ହିଁ ଆରମ୍ଭ ହେବ, 1ରେ ହିଁ ଗୁଣନ ହେଇକି ଆରମ୍ଭ ହେବ, ତେଣୁ 5 ହେଲା। ଆଉ ୟାର କ'ଣ ଗରିଷ୍ଠ ସାଧାରଣ ଗୁଣନୀୟକ ମୁଁ ଜାଣିଛି ସବୁଠୁ ସାନ କିଏ? 1, ହେଲା। ଆଉ ଯେଉଁଟା ସବୁଠୁ ବଡ଼ ହେବ, ସେଇ ଜିନିଷଟାକୁ ମୁଁ ଜାଣିଛି। କାହିଁକି ମୁଁ ଜାଣିଛି? ଗୁଣନୀୟକଟା ଜାଣିଛି ତ ସବୁଠୁ ବଡ଼ ଗୁଣନୀୟକ, କୌଣସି ସଂଖ୍ୟାର ସବୁଠୁ ବଡ଼ ଗୁଣନୀୟକ କ'ଣ ହୁଏ? ସେହି ସଂଖ୍ୟା ହୁଏ। ଏଇ ଜିନିଷଟା ମୁଁ ଆପଣଙ୍କୁ ଗୁଣନୀୟକ ପଢ଼ିଲା ବେଳେ କହିଥିଲି। କୌଣସି ସଂଖ୍ୟାର ସବୁଠୁ ଯେ ବଡ଼ ଗୁଣନୀୟକ ହେବ, ସବୁଠୁ ବଡ଼ ଗୁଣନୀୟକଟା ସବୁବେଳେ ସେହି ସଂଖ୍ୟା ହେବ। ୟା ଯଦି ମୁଁ ଏଇଠି ଲେଖନ୍ତି 20, 20ରେ 1, 20, 2, 10, 4 ଆଉ 5, ଏଥିରେ ବି ସବୁଠୁ ବଡ଼ ଗୁଣନୀୟକଟା କିଏ? 20, ସେଇ ନିଜେ ହିଁ ସେଇ ସଂଖ୍ୟା। ତାଠୁ ବେଶୀ ଆଗକୁ ଯାଇପାରେ, ହେଲା। କାହିଁକିନା 1 ସାଙ୍ଗରେ ଗୁଣ।
ହେଇକି ହିଁ ସେଇଟା ହେବ, ତ ସେଇ ସଂଖ୍ୟାଟା ହିଁ ହେବ, ତାଠୁ ବଡ଼ ଆଉ ଯାଇପାରିବନି। ସେଥିପାଇଁ ଆମେ ଜାଣିଛୁ ଯେ ଏଇଠି ସେ ରହିଗଲା, ଆଉ ତାକୁ ଇଏ ବଢ଼ିପାରିବନି। ସେଥିପାଇଁ ଆମେ ସବୁବେଳେ କ'ଣ ଗୁଣନୀୟକଟାକୁ ସବୁଠୁ ବଡ଼ଟାକୁ ନେଉ, କାହିଁକିନା ଆମେ ଜାଣିଛୁ ସେଇ ସଂଖ୍ୟାଟାକୁ ବଡ଼ ଆଉ ହେଇପାରିବନି କେବେ ବି, ହେଲା, କୌଣସି ବି ଗୁଣନୀୟକ। ଆଉ ଗୁଣିତକଟାକୁ ଜାଣିଛୁ ଆମେ ସେଇ ସଂଖ୍ୟାରୁ ହିଁ ଆରମ୍ଭ ହେବ ଗୁଣିତକଟା, ତାଠୁ ବେଶୀ ଆଉ ସବୁଠୁ ବଡ଼ଟା ଆମେ ଜାଣିଛୁ। ସେଥିପାଇଁ ସବୁବେଳେ କ'ଣ କୁହାଯାଏ, ଗୁଣିତକଟା ଲଘିଷ୍ଠ ହେବ ଆଉ ଗୁଣନୀୟକଟା ଗରିଷ୍ଠ ହେବ, ହେଲା। ଏଇଟା ମନେ ରଖିବେ, ଲସାଗୁ ଗସାଗୁ ଏକା ଭଳିଆ ଶୁଣାଯାଏ, ସେଥିପାଇଁ ଭୁଲ କରିବେ, ହେଲା। ଲସାଗୁର ମାନେ ବି ଗୁଣିତକ, ଲଘିଷ୍ଠ ହେଉଛି ମାନେ ଗୁଣିତକ ହେବ, ଆଉ ଗରିଷ୍ଠ ହେଉଛି ମାନେ ଗୁଣନୀୟକ ହେବ, ହେଲା। ତ ଗୁଣନୀୟକ ଗୁଡ଼ା ସବୁ ଛୋଟ ଛୋଟ ଆଉ ଗୁଣିତକ ଗୁଡ଼ା ସବୁ ବଡ଼ ବଡ଼ ହୁଏ, ସେଥିପାଇଁ ବଡ଼ ବଡ଼ ଜିନିଷ ଗୁଡ଼ା ଆମେ କେତେ ମନେ ରଖିବା, ସେଥିପାଇଁ ଛୋଟଟାକୁ ମନେ ରଖିବା। ଆଉ ୟାର ତ ସବୁ ଛୋଟ ଛୋଟ ଗୁଡ଼ା ହୁଏ, ତେଣୁ ତାର ବଡ଼ ଜିନିଷଟାକୁ ମନେ ରଖିବା, ହେଲା। ଆଚ୍ଛା, ଏବେ ଅଭ୍ୟାସ କାର୍ଯ୍ୟ କରିବା ଜଲ୍ଦି ଜଲ୍ଦି। ସେ କହିଛି 14 ଆଉ 42ରୁ ଗସାଗୁ ବାହାର। 14 ଆଉ 42 ଗସାଗୁ, ଗସାଗୁ 14 ହେଲା 1, 14, 2, 7, ହେଲା, ହେଇଗଲା। ହେଲା 1, 42, 2, 21, 3, 3, 14, 14, 42, ହେଲା, 8, 21, 14, 4 ହେବନି, 5 ହେବନି, 6, 6 ସତା 42, ହେଲା। ସେତିକି। ଏବେ ଦେଖିବା କିଏ କିଏ ସମାନ ହେଉଛି। 1, 2, 1, 1, 2, 2, 7, 7, 14, 14। ସବୁଠୁ ବଡ଼ କିଏ ହେଲା? 14, ହେଲା। ଗସାଗୁ କିଏ ହେଲା ଆମର? 14। ସେମିତି 13 ଓ 65। 13 ମୌଳିକ ସଂଖ୍ୟା 1, 65, 5 ଆଉ 1, 1, 1, ଗସାଗୁ କିଏ ହେଲା? 13। ଆଚ୍ଛା, ତାପରେ ହେଲା 62 ଆଉ 93। 62 ଆଉ 93, 1 ଆଉ 62, 2 ଆଉ 31, 1 ହେଲା 3 ଆଉ 31। ଏଠି ହେଇଗଲା 1, 1, 31, 31। ବଡ଼ କିଏ ହେଲା? 31ଟା। ଗସାଗୁ। ତାପରେ କ'ଣ ହେଉଛି? 16, 36 ଆଉ 80 ହେଉଛି ନା? 1, 2, 4, 8 ଆଉ 16 ଲେଖିଦେଲି, ନିଜେ ପୂରଣ କରି ଦେଖିବା। 16 1 16, 2 8 16, 4 6 16, ଗୋଟେ ହେଲା। 1, 2, 6, 9, 1, 2, 4, 6, 9, 5, 6, 3, 4, 6, 9, 12, 18 ଆଉ 36। 80ରେ କ'ଣ ହେବ? 1, 80, 2, 40, 3 ଗୁଣ 4 ହେବ 20, 5 ହେବ 16, 8 ହେବ 10। ଆଚ୍ଛା, ଦେଖିବା ଏଥିରେ କିଏ କିଏ ସମାନ ଅଛି। 1, 1, 1, 2, 2, 2, 4, 4, 4, 8 ଏଥିରେ ନାହିଁ, ଏଥିରେ ଅଛି 16, ଏଥିରେ ଅଛି, ହେଲା। ତ ସବୁଠୁ ବଡ଼ କି? 4, 4, 4। ତ ଗସାଗୁ କିଏ ହେବ ଆମର? 16, 36 ଆଉ 80ର ଗସାଗୁ ହେଲା 4 ହେଲା। ଦେଖ, 8, 16 ଏଠି ନାହିଁ, ହେଲା। ଏଠି 16 ଅଛି କିନ୍ତୁ 8 ନାହିଁ, ଏଠି 8 ନାହିଁ, 16। ତେଣୁ ବଡ଼ କିଏ ନା, ଏଠି 8 ଅଛି, 16 ଅଛି, ଏଠି 8 ଅଛି, 16 ଅଛି, ଏଠି 8 ନାହିଁ, 16 ନାହିଁ, ତେଣୁ ସେଥିପାଇଁ 4 ସବୁଠୁ ବଡ଼ ଗୁଣନୀୟକ। ତାପରେ ଲସାଗୁ କାଢ଼ିବା। ଲସାଗୁ କାହାର କହୁଛି? 8 ଆଉ 10।
ହେଲା। ଏଠି ହେଲା ଆମର ଲସାଗୁ ଏଠି। ଲସାଗୁଟା ସବୁଠୁ ସାନ ସଂଖ୍ୟା ହୁଏ ନା, ମାନେ ଲଘିଷ୍ଠ। ତେଣୁ ଏମିତି ପ୍ରଥମ ଯେଉଁ ସଂଖ୍ୟାଟା ଦୁଇଟା ଯାକ ସମାନ ହେଉଥିବ, ଏମିତି ଗଣିତ ଚାଲିବ, ସେଇଟା ହିଁ ହେବ, ହେଲା। ୟା ଯଦି କିଛି ଛୋଟ ସଂଖ୍ୟା ଆପଣ ଛାଡ଼ିବେ ନା, ହେଲା। ତ ଦେଖନ୍ତୁ, ଗୋଟେ ହିଁ କ୍ରମରେ ଚାଲିଛି ନା, ମାନେ ମୁଁ କୌଣସି ସଂଖ୍ୟାକୁ ଛାଡ଼ିଦେଲି, ଠିକ୍ ଅଛି। ତାହେଲେ ପ୍ରଥମେ ଯେଉଁ ସଂଖ୍ୟାଟା ମିଳିବ, ସେଇଟା ହିଁ ମୋର ଲସାଗୁ। ଦେଖ, ଏଠି 6 ଆଉ 14, 6, 12, 18, 24, 30, 36, 36, 2, 14, 14, 2, 28, 34, 42, 42, 42। ଆମର ଲସାଗୁ ହେଲା, ଲସାଗୁ ହେଲା 14 ଓ 6ର। ଆପଣ ଏମିତି ଲେଖିବେ, 14 ଓ 6ର ଲସାଗୁ 42। ହେଲା। ତାପରେ ଯେଉଁ ସଂଖ୍ୟା ରହିଲା 5, 6, 10, 5, 6 ଆଉ 10, ହେଲା। 5 5, 10, 15, 20, 25 ଆଉ 30। 6, 6, 12, 18, 24 ଆଉ 30, ହେଲା। 10, 10, 20 ଆଉ 30। ଆଚ୍ଛା, 30, 30 ଆଉ 30 ହେଲା। ଆଉ ଆଗରେ କେଉଁ ସଂଖ୍ୟା ତା ସାଙ୍ଗେ ମିଶୁନି, ହେଲା। ମାନେ ତିନିଟା ଦେଖନ୍ତୁ, ତ ଆମର କ'ଣ ହେବ? 30ଟା ହିଁ ଲସାଗୁ ହେଲା। 5, 6 ଓ 10ର ଲସାଗୁ। ହେଲା। ସେମିତି ସେ କହିଛି 12, 15, 30। 12, 15 ଆଉ 30। 12, 12, 24, 12 36, 12 6 45, 12 5 60, 15, 30, 45, 60, 30 ଆଉ 60। ଆଚ୍ଛା ଦେଖ, କାହାର କେଉଁ ସଂଖ୍ୟାଟା ତିନିଟା ଯାକ ସମାନ ହେଲା ପ୍ରଥମରେ ହିଁ? 60। 12, 15 ଆଉ 30ର ଲସାଗୁ ହେଉଛି 60। ଆଚ୍ଛା, ଏଠି ଦେଇଛି 3 ନମ୍ବର ପ୍ରଶ୍ନ କ'ଣ କହିଛି? ଆଚ୍ଛା, ତିନିଟା ମୋର ଇଏ ଦିଆହେଇଛି, ତିନିଟା ହାଣ୍ଡି ଦେଇଛି ନା। ମୋ ଚିତ୍ର ତ ଭଲ ନୁହଁ, ମୁଁ ତାପରେ ସେମିତି କରି କରିଦେଉଛି, ହେଲା। ବସିବ ତ ଏଠି ରହିଲା 30 ଲିଟର, ଏଠି ରହିଲା 40 ଲିଟର, ଏଠି ରହିଲା 50 ଲିଟର। ତ ସେ କହୁଛି ଏମିତି ଲିଟର ମାପର ଡବା, ହେଲା। ଗୋଟେ ଡବା ମୁଁ ଆଣିଲି, ସେଇଟା କେତେ ଲିଟରର ହେଇଥିବା ଦରକାର ଯେ ସେଇଥିରେ ଢାଳିଲେ ମୋର ଏଇଟା ପୁରାପୁରି ପୁରିଯିବ? ଆଚ୍ଛା, ପୁରାପୁରି ପୁରିଯିବ କ'ଣ ହେଲା? ଗୁଣନୀୟକ। ପୁରାପୁରି ପୁରିଯିବ ମାନେ କ'ଣ? ପୁରାପୁରି ହରଣ ହେଇଯିବ, ତା ମାନେ ହେଲା ସେଇଟା, ହେଲା। ପୁରାପୁରି ପୁରିଯିବ ମାନେ ପୁରାପୁରି ହରଣ ହେଇଯିବ। ମୋତେ ଏମିତି ଗୋଟେ ସଂଖ୍ୟା ପାଇବା ପାଇଁ ପଡ଼ିବ ଯେଉଁଟା ପୁରାପୁରି ହରଣ ହେଇଯିବ ତିନିଟା ଯାକରେ ଯାକ, ମାନେ 30ରେ ବି ହରଣ ହେଇଯିବ, 40ରେ ବି ହରଣ ହେଇଯିବ, 50ରେ ବି ହରଣ ହେଇଯିବ, ହେଲା। ତ ଆମେ କ'ଣ କରିବା? ହରଣ ହେଇଯିବ 50ରେ, ତ ଆମେ ଛୋଟ ଡବାରେ ଗୋଟେ ଧୀରେ ଧୀରେ କରିକି ଢାଳିବା ନା, ଯେମିତି ଏଇ ଡବାରେ ଫୁଲ୍ ହେଲା ମାନେ ପୁରିଯିବ, ମାନେ ଡବାରେ ଆଉ କିଛି ରଖିଯିବନି, ହେଲା। ମାନେ ଗୋଟେ ମଗ୍ରେ ମୁଁ ନେଇକି ଢାଳୁଛି, ହେଲା। ପୁରା ମଗ୍ ଫୁଲ୍ କରିକି ନେଲି, ଏଥିରେ ଢାଳିଲି। ସେଇ ମଗ୍ରେ 30 ଲିଟର ପୁରିଯିବ, 40 ଲିଟର ପୁରିଯିବ, 50 ଲିଟର। ହେଲେ ହଁ, ଗୋଟେ ମଗ୍ରେ ତ ପୁରିଯିବ, କିନ୍ତୁ କ'ଣ କରିବି? ପୁରା ମଗ୍ରେ ପୁରାପୁରି ଫୁଲ୍ ପାଣି, ଫୁଲ୍ ମାନେ ପୁରା ପୁରି ପୁରେଇ ପୁରେଇକି ପାଣି ଦେବି। ଆଉ ସେ ଯେତେବେଳେ ଲାଷ୍ଟ ସରିବ, ଯେତେବେଳେ ଫୁଲ୍ ହେଉଥିବ, ଏଇଟା ଫୁଲ୍ ହେଉଥିବ, ସେତେବେଳେ ଏଇ ମଗ୍ର ପାଣି ବି ସରିଯିବ। ଏମିତି ତା ମାନେ ହେଲା ସେଟା, ହେଲା। ତ ମୋତେ ସେଠି କ'ଣ ପାଇବା ପାଇଁ ପଡ଼ିବ? ଏମିତି ଯଦି ପ୍ରଶ୍ନ ଥିବ, ହେଲା, ମୁଁ କହିବି କ'ଣ ପ୍ରଶ୍ନ ଦେଇଛି ଯେ ଅତି ବେଶୀରେ କେତେ ଲିଟର ମାପର ଡବା ଆଣିଲେ ଉକ୍ତ ତିନୋଟି ପାତ୍ରରେ ଥିବା ପାଣି ସମ୍ପୂର୍ଣ୍ଣ ରୂପେ ମାପ କରାଯାଇପାରେ, ହେଲା। ନହେଲେ କହିବି ମୁଁ ସେ ଡବାରେ ଢାଳି ଢାଳିକି ତାର ମାପ କରିପାରିବି, ହେଲା। ତ ଏଇ ପାଣିଟାକୁ ମୁଁ ଢାଳି ଢାଳିକି ମାପ କରିପାରିବି। ତ କେତେ ଏଇଠି ଏମିତି ପ୍ରଶ୍ନ ଯେଉଁ ଥାଏ, ସେଥିରେ କୁହାଯାଏ ଗସାଗୁ। ହେଲା, କ'ଣ ଗସାଗୁ? ଲସାଗୁ, ସରି, ନାଇଁ, ଗୁଣିତକ, ଗସାଗୁ, ସରି, କ'ଣଟା? ଗରିଷ୍ଠ ସାଧାରଣ, ଏଠି ଗୁଣନୀୟକ ପଢ଼ା ହେଲା, ଗୁଣନୀୟକ।
ଗୁଣନୀୟକ ମୋତେ କାଢ଼ିବାର ଅଛି। ମୁଁ 30, 45 ଆଉ 50ର ଗସାଗୁ କାଢ଼ିବି। 30, 40 ଆଉ 50। 30, 1, 30, 2, 15, 3, 10, 5, 6। 40ର 1, 40, 2, 20, 3 ହେବନି, 4 ହେବ, 10, 5 ହେବ, 8, 8, 5, 8। 50ର 1, 50, 2, 25, 3, 4, 5, 10। ଏବେ ଦେଖିବା, ଏଥିରେ ଗରିଷ୍ଠ କିଏ ହେବ? 1, 1, 1 ଅଛି, 2, 2, 2 ଅଛି, 5, 5, 5 ଅଛି। ତାପରେ ଏହି ସମାନ ହେଉଛି? ହଁ, 10, 10 ଆଉ 10 ଅଛି। ହେଲା, ଏଇଟା 10 ଗୁଣ ହେଲା, ଏଇଟା 10 ଗୁଣ ହେଲା, ଏଇଟା 10 ଗୁଣ। ତାହେଲେ ମୁଁ କ'ଣ କରିବି? ଆଉ କେଉଁଟା ସମାନ କରିବି? ହେଲା, ତ ମୁଁ କ'ଣ କରିବି? ଗୋଟେ 10 ଲିଟର ମାପରେ ଯଦି ଗୋଟେ ଡବା ଆଣିବି, ହେଲା, 10 ଲିଟର, ଏଇଟା କେତେ? 10। ଏମିତି ଡବାଟା ଅଛି ମୋ ଘରେ, ଏଇଟା ଯଦି 10 ଲିଟର ହେଲା, ଯଦି 10 ଲିଟର ଗୋଟେ ଯଦି ଡବା ଆଣିବି, ତାହେଲେ ମୁଁ ସବୁ ପାଣି ଗୁଡ଼ାକୁ ଏଥିରେ ମାପିକି ଲେଖିପାରିବି କେତେ ହେଲା, ବୁଝିଲ? ଏଥିରେ କ'ଣ ବାହାର କରିବୁ? ଲସାଗୁ ବାହାର, ମାନେ ଗସାଗୁ ବାହାର, ଗୁଣନୀୟକ ବାହାରିବ। ହେଲା, ପୂର୍ଣ୍ଣ ରୂପରେ ମାପିବ ଏଠି ଗସାଗୁ ବାହାର। ଗସାଗୁ କେତେ ହେଲା? 10। 10 ଲିଟର ମଧ୍ୟ ଡବା ଗୋଟେ। ତାପରେ ପ୍ରଶ୍ନ, ଏବେ କହିଛି, ଦେଖନ୍ତୁ, ଗୋଟେ ବାଉଁଶ ଦେଇଛି ଆମକୁ। ଗୋଟେ ବାଉଁଶ ଦେଇଛି, ତାକୁ ଏମିତି କରିକି ଦେଖେଇ ଦେଉଛି। ବାଉଁଶ ଦୁଇଟା ବାଉଁଶ ଅଛି। ଗୋଟେ ଆମର କ'ଣ ଅଛି? ଗୋଟେ ହେଲା 12 ମିଟର ବାଉଁଶ, ଏଇଟା 12 ମିଟର, ଏଇଟା 9 ମିଟର। ସେ କହିଛି ଗୋଟେ ଛୋଟ ବାଉଁଶ ନିଅ, ଯେଉଁଥିରେ କି ସବୁଗୁଡ଼ା ମାପି ହେବ, ହେଲା, ଯାହାଦ୍ୱାରା ଏଇ ଦୁଇଟା ଯାକ ବାଉଁଶକୁ ଏକା ଭଳିଆ ମାପି ପାରିବ। ହେଲା, ତ ମୁଁ ଏଠି କ'ଣ କରିବି? ୟାର କ'ଣ ବାହାର କରିବି? ଲସାଗୁ ବାହାର କରିବି, ଗସାଗୁ ବାହାର